ମୁଁ ଜାଣିଲି ଯେ ସଦାପ୍ରଭୁ ଆପଣା ଅଭିଷିକ୍ତଙ୍କୁ ଉଦ୍ଧାର କରନ୍ତି। ସେ ଆପଣା ଡାହାଣ ହସ୍ତରେ ତ୍ରାଣ ଶକ୍ତିରେ ନିଜ ପବିତ୍ର ସ୍ୱର୍ଗରୁ ତାହାକୁ ଉତ୍ତର ଦେବେ। କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର ରଖନ୍ତି, ମାତ୍ର ଆମ୍ଭେମାନେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କୁ ଶକ୍ତିରେ ନିର୍ଭର ରଖୁ।
ପରମେଶ୍ୱରଙ୍କ ଶକ୍ତିରେ ନିର୍ଭର ରଖୁ। ହେଲା, 1:1 ପଢ, 20ରେ 1।
ସଦାପ୍ରଭୁ ସଙ୍କଟ ଦିନରେ ତୁମ୍ଭକୁ ଉତ୍ତର ଦିଅନ୍ତୁ। ଯାକୁବର ପରମେଶ୍ୱରଙ୍କ ନାମ ତୁମ୍ଭକୁ ରକ୍ଷା ସ୍ଥାପନ କରନ୍ତୁ।
ପଢ।
ରକ୍ଷା।
ଦିଦି, ପଢ 1।
ସଦାପ୍ରଭୁ ସଙ୍କଟ ଦିନରେ ତୁମକୁ ଉତ୍ତର ଦେଅନ୍ତୁ। ଯାକୁବର ପରମେଶ୍ୱରଙ୍କ ନାମ ତୁମକୁ ଉଚ୍ଚରେ ସ୍ଥାପନ କରୁ।
ହଁ, ଉଚ୍ଚରେ। ଏଠି ଭୁଲ ଲେଖିଛି। ହଁ, ମୋବାଇଲରେ ଭୁଲ ଲେଖିଛି ଦେଖ। ହାଲେଲୁୟା। ସଦାପ୍ରଭୁ ପରମେଶ୍ୱରଙ୍କ ନାମ ତୁମକୁ ଉଚ୍ଚରେ ସ୍ଥାପନ କରୁ ଲେଖା ହେଇଛି ନା? ହଁ। ସଦାପ୍ରଭୁ ପରମେଶ୍ୱର
ସବୁଦିନ ତି ମହାପୁରୁ
ସଙ୍କଟ ସମୟରେ ତୁମମାନଙ୍କୁ ଉଦ୍ଧାର କରିବେ।
ମାଙ୍କ ଦୁଃଖ ସମୟତା ଶନି ସମୟତେ ମାଙ୍କ ଉଦ୍ଧାର କିଆନେସି।
ଆଉ ସଦାପ୍ରଭୁ ପରମେଶ୍ୱର
और ସବୁଦିନ ତି ମହାପୁରୁ
ଯାକୁବର ପରମେଶ୍ୱର
ଯାକୁବତି ମହାପୁରୁ
ଆମମାନଙ୍କୁ ଉଚ୍ଚରେ ସ୍ଥାପନ କରିବେ।
ଏସି ମାଙ୍ଗ ପାଟିକାନେ ଇଟିଆନେସି।
କଣ କହିଲି ବୁଝିଲ ନା?
ଏନା ଏନା ଜସ୍ତତି ପଚାରିକି।
ଆମମାନଙ୍କ ସଦାପ୍ରଭୁ ପରମେଶ୍ୱର
ମା ସବୁଦିନ ତି ମହାପୁରୁ
ତାଙ୍କର ଲୋକମାନେ ଦୁଃଖରେ ଥିଲେ, କଷ୍ଟରେ ଥିଲେ, ସମସ୍ୟାରେ ଥିଲେ, କୋର୍ଟ ବାସ କେସରେ ଥିଲେ, କୌଣସି ରୋଗରେ ଥିଲେ, କୌଣସି ଅଭାବରେ ଥିଲେ, ସଦାପ୍ରଭୁ ପରମେଶ୍ୱର ତାଙ୍କୁ କଣ କରିବେ? ଉତ୍ତର ଦେବେ ଆଉ ରକ୍ଷା କରିବେ।
ମହାପୁରୁତି ଲୋକ ଏଚୁପୁଟା ଦୁଃଖ ମାନେ କି କଷ୍ଟ ମାନେ ଏଚୁପୁଟା ଶନି ମାନେ ଏନେତି କେସ ବାସ ମାଚି ଜକା ମହାପୁରୁ ତମି ଲୋକ ଓଡ ଲୋକ ପାଟିକାନା ଏଟିନେସି।
ହାଲେଲୁୟା।
ହାଲେଲୁୟା।
ସଦାପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁ କହିଛନ୍ତି,
ମହାପୁରୁ ଯୀଶୁ ବେଶୀ ନେସି।
ତୁମେ ଭୟ କର ନାହିଁ।
ଆଜାଦୁ।
ତୁମମାନଙ୍କର ଚିନ୍ତାର ଭାର ସବୁ ମତେ ଦିଅ, ମୋ ଉପରେ ପକାଅ।
ମିମ୍ବୁ ଅଣପିନ ଅଣପୁ ନା ଲୋକ ମେଥାଦୁ।
ହାଲେଲୁୟା।
ହାଲେଲୁୟା।
ତୁମମାନଙ୍କର ଯେତେ ଚିନ୍ତାର ଭାର ଅଛି,
ଆମେ ବେଚା ଅଣପିନ ଜେରି
ସେ ସବୁ ଚିନ୍ତାର ଭାର ମୋ ଉପରେ ପକାଅ।
ଆମେ ବି ଅଣପିନ ଅଣପୁ ନା ଲୋକ ହିଆଦୁ।
ମୁଁ ତାହା ବୁଝିବି ବୋଲି କହିଲେ।
ଅଡ଼େଦା ନାନ ପୋଇନ୍ଦେ।
ହାଲେଲୁୟା।
ହାଲେଲୁୟା।
ଶତ୍ରୁ ଶୈତାନକୁ ତୁମେ ପ୍ରତିରୋଧ କର।
ଇମିଙ୍ଗି ଶତ୍ରୁ ସୈତାନ ମିବୁ ହାଜିକିଦୁ।
ହାଲେଲୁୟା।
ହାଲେଲୁୟା।
ତୁମେ ମୋ ଉପରେ ନିର୍ଭର କର।
ମିବୁ ନା ତଣା ଆଶା ଇଟାଦୁ।
ତୁମମାନଙ୍କ ଚିନ୍ତାର ଭାର ସବୁ ମୋ ଉପରେ ପକାଅ।
ମିବୁ ଅଣପିନ ଅଣପୁ ନା ଲୋକ ହିଆଦୁ।
ଯେହେତୁ ତୁମମାନଙ୍କର ପରମେଶ୍ୱର ତୁମମାନଙ୍କ ପାଇଁ ଚିନ୍ତା କରୁଛନ୍ତି।
ଆନ୍ଦେ କି ମି ମହାପୁରୁ ମି ତାକି ଅଣପିନେସି।
ଯାକୁବର ପରମେଶ୍ୱର, ଇସ୍ରାଏଲ ପରମେଶ୍ୱର, ସେ ତୁମ ମାନଙ୍କ ପାଇଁ ଚିନ୍ତା କରୁଛନ୍ତି।
ଏସି ଜାକୁବତି ମହାପୁରୁ, ଇସ୍ରାଏଲ ତି ମହାପୁରୁ, ଏସି ମି ପାଇଁ ତାକି ଅଣପିନେସି।
ତୁମମାନଙ୍କୁ କୋଉ ଜାଗାରେ ରଖିବାର ଅଛି, କେତେ ଉଚ୍ଚରେ ରଖିବାର ଅଛି, କେତେ ସମ୍ମାନ ତୁମକୁ ଦେବାର ଅଛି, ପରମେଶ୍ୱର ମାନେ ତାଙ୍କୁ ଯୋଜନା କରୁଛନ୍ତି ତୁମମାନଙ୍କ ପ୍ରତି।
ମି ପାଇଁ ତାକି ଅଣପିନେସି କି ମିଗେ ଏନି କିଟଲେ ମାନେ ଏଚକା ଲୋକ ପାଟିକିନା ମାନେ ଏନେତି ମାନିକିନା ମାନେ ମହାପ୍ରଭୁ ତାମ ଅଣପିନେସି।
ହାଲେଲୁୟା। ଯାକୁବ ଯେତେବେଳେ ଜଣେ ଏକା ଥିଲେ, ସେତେବେଳେ କିଛି ନଥିଲା ତାଙ୍କ ପାଖରେ।
ଜାକୁବ ଏଚୁପୁଟା ରସି ମାଚିସି, ଏଣଟାକେ ଓଡେ ଏନା ହିଲା ତେଚୁପୁଟା।
ହାଲେଲୁୟା। ଯେତେବେଳେ ପରମେଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ ହେଲେ,
ଏଚୁପୁଟା ମହାପୁରୁତି ସାଇମେ ଏସି ପାଟେସି,
ଯେତେବେଳେ ଯାକୁବ ପରମେଶ୍ୱରଙ୍କ ଦୟା ପ୍ରାପ୍ତ ହେଲେ,
ଏଚୁପୁଟା ମହାପୁରୁତି ସାଇମେ ଜାକୁବ ପାଟେସି, ଏ ସମୟତା ଏସି କାଜା ମନସେ ହାଚେସି।
ସେତେବେଳେ ସେ ମହାନ ହେଇଗଲେ। ହାଲେଲୁୟା। ତାଙ୍କର ଧନ ସମ୍ପତ୍ତି ସବୁ ବଢିଗଲା।
ତାନି ଧନ ସମ୍ପତ୍ତି ବେଶ ପଡା ହାଚେ।
ଗାଈ ଗୋରୁ ଛେଳି ମେଣ୍ଢା ଯାହା ଯେତିକି ମାନେ ସବୁ ବଢିଗଲା।
ତାନି ତାଣା ମାନି କୋଡି କୋଡରୁ ଗରି ମେଣ୍ଡା ଯେତିକି ମନ ଡମ୍ବେ ଓଡେ ପଡା ହାଚୁ ଗାଡୁଆ ହାଚୁ।
ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ପାଇଲେ ହେଲେ ତାଙ୍କେ।
ମହାପୁରୁ କାନୁ ତଲେ ଏସେ ହାର ସାଇନ୍ ପାଟେସି।
ହାଲେଲୁୟା। ହେଲେ ଏସବୁ ପାଇଲା ପରେ ମଧ୍ୟ ସେ ପରିତ୍ରାଣ ପାଇବା ନିମନ୍ତେ ପ୍ରାର୍ଥନା କରୁଥିଲେ।
ଏଇ ସବୁ ପାଟି ଦେଚୁ ଯାକା ଏସି ଗେଲପିନି ଜିଉ ପାଟେଲ ଯାକେ ପ୍ରାର୍ଥନା
ପ୍ରଭୁଙ୍କର ମାନେ ପ୍ରଭୁଙ୍କର ଗୋଡ଼ ଧରିକିରି ସେ ପ୍ରାର୍ଥନା କରି ଛାଡୁ ନଥିଲେ ତାଙ୍କେ।
ଏସି ମହାପୁରୁତି କୋଟ ଆସନା ଏସି ପିସିଲା ତେସି ପ୍ରାର୍ଥନା ଖିଞ୍ଚେସି।
ହାଲେଲୁୟା।
ଲାଷ୍ଟକୁ ପ୍ରଭୁ ତାଙ୍କୁ ତାଙ୍କର ପ୍ରାର୍ଥନା ଶୁଣିକି ତାଙ୍କୁ ଉତ୍ତର ଦେଲେ।
ଓ ଲାଷ୍ଟ ମହାପ୍ରଭୁ ତାନେ ଯାକୁବତି ପ୍ରାର୍ଥନା ଭେଞ୍ଜନେ ଓଡେ ଉତ୍ତର ହିତେସି।
ତମ ନାଁ କଣ ବୋଲି ପଚାରିଲେ।
ନି ଦୋର ଏନ୍ ଦୋରୁଞ୍ଜି ବେସ୍ତେସି।
ମୋର ନାଁ ଯାକୁବ ପ୍ରଭୁ ବୋଲି କହିଲେ।
ନା ଦୋର ଆଇନା ଯାକୁବ ମହାପ୍ରଭୁ।
ଆଜିଠାରୁ ଆଉ ଯାକୁବ ନାହିଁ ତମେ।
ଇଞ୍ଜୁଟି ଅଡ ନି ଯାକୁବତି ଆଏ।
ଆଜିଠାରୁ ତମେ ଇସ୍ରାଏଲ ବୋଲି କହିଲେ।
ଇଞ୍ଜୁଟି ଇସ୍ରାଏଲ ଇଞ୍ଜି ବେସ୍ତେସି।
ଇସ୍ରାଏଲ ଅର୍ଥ କଣ?
ଇସ୍ରାଏଲ ଅର୍ଥ ଏନାହି।
ଅନେକ ମାନେ ଅନେକ ଜାତିଙ୍କର ମୂଳ ପୁରୁଷ।
ଅନେକ ଜାତିତି ଲୋକତିକି ଏସି କାଜା ମଣିସି।
ତୁମଠାରୁ ଯେତେ ଲୋକ ଜନ୍ମ ହେବେ,
ନି ତାନାଟି ଏଚର ଲୋକ ଜନ୍ମାନୁ, ଏଚର ଗୋଟା ଗୋଷ୍ଠୀ ଜନ୍ମାନୁ,
ଯେତେଟା ଗୋଷ୍ଠୀ ଜନ୍ମ ହେବେ, ଲକ୍ଷ ଲୋକ କୋଟି କୋଟି ଲୋକମାନଙ୍କର ବାପା ତୁମେ ହେବ ବୋଲି କହିଲେ।
ଲକ୍ଷ ଲକ୍ଷ ବା କୋଟି କୋଟି ଲୋକକେ ଆବାତି ଆଦି ଇଞ୍ଜି ବେସ୍ତେସି।
ହାଲେଲୁୟା। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରଭୁ ସେ ସମସ୍ତ ବିଷୟ ସବୁ ଆଶୀର୍ବାଦ ଆଉ ଯାକୁବକୁ ଦେଲେ।
ନା ଜ୍ୟୋତି ଲୋକ, ମହାପୁରୁ ସବୁତିଆ ବିଷୟତି ଆଶୀର୍ବାଦ ଯାକୁବକୁ ହିତେସି।
ଯାକୁବକୁ ସେ ସବୁ ଦେଲେ ବୋଲି କହିଲେ, ତମକୁ ଆଉ ଦେବେ ନାହିଁ କି?
ଯାକୁବ ଯଦି ହିଆନି ସେ ମିଙ୍ଗେ ହିଏସି କି?
ପ୍ରଭୁ ଯୀଶୁ ତ ତାଙ୍କ ରକ୍ତ ଦ୍ୱାରା ତୁମମାନଙ୍କୁ କିଣି ଅଛନ୍ତି।
ମହାପୁରୁ ଯୀଶୁ ତ ତାନ ନତର ତଲେ ମିଙ୍ଗେ କୋଟାନ ଜାନେସି।
ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି,
ଏଚ ଜଣ ମହାପ୍ରଭୁ ଯୀଶୁ ବିଶ୍ୱାସ କିନୁ,
ସେ ସମସ୍ତଙ୍କୁ ଈଶ୍ୱରଙ୍କ ସନ୍ତାନ ସନ୍ତତି ହେବା ପାଇଁ ଅଧିକାର ଦେଇଛନ୍ତି।
ଏ ଡାମ୍ବେ ଜଣ କି ମହାପୁରୁତି ମିର୍କା ମାକାଲ ତକେ ଅଧିକାର ହିଆନି।
ହେଲେ ଏବେ ଆମେ କିଏ ଅଟୁ?
ନେ ମାର ଆମ୍ବାତା ହେୱାନେ।
ଈଶ୍ୱରଙ୍କର ସନ୍ତାନ ସନ୍ତତି।
ମହାପୁରୁତି ମିର୍କା ମାକାତା।
ଏ ଈଶ୍ୱରଙ୍କ ସନ୍ତାନ ସନ୍ତତି ତାଙ୍କର ପିଲାମାନଙ୍କୁ ଛାଡ଼ିଦେବେ କି?
ମହାପୁରୁତି ମିର୍କା ମାକାତେ ଅର୍ଥ ମହାପୁରୁ ତମେ ମିର୍କା ମାକା ପିସ୍ତୁନେସି କି?
ହାଲେଲୁୟା। ଏବେ ତମର ପିଲାମାନଙ୍କୁ ଯଦି କୌଣସି ପ୍ରୋବ୍ଲେମ ଯଦି ହେବ, କୌଣସି ଅସୁବିଧା ଯଦି ହେବ, ତମେ କଣ କରୁଛ?
ନେ ମା ବିଡ଼ା ବୁଡ ଯଦି ଚୁପଟା ନମିକି ଦୁଃଖ ବାସ୍ତୁ ନେ ଚୁପଟା ମାର ଏନା ହି ନାଇ।
ତମ ପାଖରେ ଟଙ୍କା ନଥିଲେ ମଧ୍ୟ
ମାତାନା ଟକା ହେଲା ଦେ ଜକା
ମାନେ ବାକି ସାକି କରିବ।
ମି ବାକି ସାକି କି ହାନା।
ପାଖ ଘର କାହାକୁ ମାଗିବ।
ଏମିନି ହଡ଼ଗି ପଡ଼ଗି ମିଶା।
ନହେଲେ ସୁନା ବାନା ବନ୍ଧା କରିବ।
ଆତେ ଟକା ବଙ୍ଗରା ମାଚେ ବଙ୍ଗରା।
କୌଣସି ପ୍ରକାର ହେଲେ ମଧ୍ୟ ତମର ପିଲାମାନଙ୍କୁ ମୁକ୍ତ କରିବା ପାଇଁ, ତମ ପିଲାମାନଙ୍କୁ ରକ୍ଷା କରିବା ପାଇଁ ତମେ ମାନେ ତମ ଟଙ୍କା ଖର୍ଚ୍ଚ କରିବ।
ଏନିକି ଜାକି ଏ ମା ବିଡ଼ା ବୁଡୁ ତାକି ମାର ଗେଲପେଲ ଦକି ଏ ରୋଗଟ ମାର ଉଦ୍ଧାର କେଲ ଦକି ମାର ଟକା ଖର୍ଚ୍ଚ କି ନାଇ।
ଏ ସତ କି ମିଛ?
ସତ କି ଆଏ।
ହାଲେଲୁୟା। ହେଲେ ଆମମାନଙ୍କୁ ରକ୍ଷା କରିବା ପାଇଁ
ମଙ୍ଗ ଅଡ ଗେଲପେଲ ଦକି ମା ମହାପୁରୁ
ଆମମାନଙ୍କର ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କରିଦେଲେ।
ତାନି ରଣ୍ଡେର ମିରି ଦାନ କିତେସି।
କେତେ ମହାନ ପରମେଶ୍ୱର ଦେଖନ୍ତୁ।
ଏଚା କାଜା ମହାପୁରୁଷ ନିକିଦୁ।
ତାଙ୍କଠାରୁ ଯେଉଁମାନେ ବିଶ୍ୱାସ କରିବେ,
ଏମନ ତନା ଭାଇ ବିଶ୍ୱାସ କିନେ,
ସେମାନଙ୍କୁ ପରମେଶ୍ୱର ଉଚ୍ଚରେ ସ୍ଥାପନ କରିବେ ପୁଣି।
ଏ ନର ଡାମ ଜଣ ଲୋକ ପାଡି କିନେସି କେ।
ହାଲେଲୁୟା। ସେମାନଙ୍କୁ କୌଣସି କଷ୍ଟ ଆସିଲେ ପରମେଶ୍ୱର ସେମାନଙ୍କୁ ଉଦ୍ଧାର କରିବେ।
ଏ ନର କି ଏଚୁପୁଟା କଷ୍ଟ ବାତେ ଏ ନର ଏଚୁପୁଟା ଉଦ୍ଧାର କିନେସି।
ଏ ପୃଥିବୀର ଲୋକମାନେ ରଥରେ, ଟଙ୍କାରେ, ସୁନାରେ, ବିଭିନ୍ନ ପ୍ରକାର ଶକ୍ତିରେ, ବଡ ନେତାମାନଙ୍କୁ ବିଶ୍ୱାସ କରିବେ, ରଥମାନଙ୍କୁ ବିଶ୍ୱାସ କରିବେ, ଘୋଡ଼ାମାନଙ୍କୁ ବିଶ୍ୱାସ କରିବେ, ହାତୀମାନଙ୍କୁ ବିଶ୍ୱାସ କରିବେ, ଟଙ୍କାକୁ ବିଶ୍ୱାସ କରିବେ, ଗାଈ ଗୋରୁ ଛେଳି ମେଣ୍ଢାଙ୍କ ଉପରେ ନିର୍ଭର କରିବେ।
ଏ ପୃଥିବୀ ଲୋକ ଆଉ ଏଇ ପୃଥିବୀ ଲୋକ ଇମି ମିନା ତ ସଗଡ଼ନ୍ତା ବିଶ୍ୱାସ କିନୁ, ଇମି ମିନା ତ ଗୋଟେ ହାତୀନ୍ତା ବିଶ୍ୱାସ କିନୁ, ଗୋଡ଼ାନ୍ତା ବିଶ୍ୱାସ କିନୁ, ଟକାନ୍ତା ବାଙ୍ଗରା ତେଲା କିରୋ ନାମ କୋଡ଼ିନୁ।
ଅଧିକାର ମାନଙ୍କ ଉପରେ ଭରସା ରଖିବେ।
କାଜା କାଜା ପଦବୀ ପାଟାନାର କେ ଓଡ଼ ନାମ ଇଟିନୁ।
ସେମାନେ ରକ୍ଷା କରିପାରିବେ ନାହିଁ।
ଏବାରି ଗଲପେଲ ଆଡେରି।
ବରଂ ତମ ଠାରୁ ଟଙ୍କା ନେଇକରି ସେମାନେ ଲାଞ୍ଚ ଖାଇବେ।
ଅଡେ ଏବାରି ଅଡେ ମିଙ୍ଗେ ଉଜୁଜେ ବେସନା ଅଡେ ମିକେତି ମନ ଟକା ବାଙ୍ଗରା ରଜୋନ ତିନରି।
ଯେମିତି ହେଲେ ମଧ୍ୟ ତମ ଟଙ୍କା ସରାଇବା ପାଇଁ, ତମକୁ କ୍ଷତି କରିବା ପାଇଁ ଏକା ଦେଖିବେ ସେମାନେ।
ଏବାରି ଏନ୍ନି କିଞ୍ଜକେ ମି ଟକା ରଜ ସିଞ୍ଜେଲ ତକେ ଏବାରି ପ୍ଲାନ କାନା ସିନି କ୍ୟାନରି।
ଆଜି ଆମର ଚର୍ଚ୍ଚ ପାଇଁ ନେଇକି, ଆମର ଚର୍ଚ୍ଚ ପାଇଁ କରେଣ୍ଟ ପାଇଁ ଯାଇଥିଲି ମୁଁ।
ଇଞ୍ଜୁ ମା ଚର୍ଚ୍ଚ ତକି ଆଜ୍ଞା କରେଣ୍ଟ ତକେ ହାଜାନ।
ଗୋଟେ କୋର୍ଟ ଆଫିଡେଭିଟ ଗୋଟେ କରିବା ପାଇଁ ଯାଇଥିଲି।
ରକୋଟ ବିଟ ରାଜକେଲ ଦେଖା ଯାନ୍ସି।
କୋଉଠି ଯାଇଥିଲି? ଓକିଲ ପାଖ ଯାଇଥିଲି।
ଇମ୍ବି ହାଜାନ୍ସି ଓକିଲ ତଣା ହାଜାନ୍ସି।
ହାଲେଲୁୟା। ଓକିଲ ପାଖରେ ଅଛି।
ନାନ ଓକିଲ ପାଖ ଆଜ୍ଞା ଓକିଲ ପାଖରେ ତ ମାନେସି।
ତାକୁ ଖୋଜିବାକୁ ଘଣ୍ଟା ଲାଗିଲା।
ଏଣା ପାରେଲ ତକର ଘଣ୍ଟା କାତେ।
ତାର ପାଖରେ ଗଲା ବେଳେ ଏମିତି ଗୋଟେ ମାନେ ନୂଆ କନେକ୍ସନ, କରେଣ୍ଟ କନେକ୍ସନ ନେବାର ଅଛି, କୋର୍ଟ ଆଫିଡେଭିଟ ଗୋଟେ କରିବାର ଅଛି, ଆଉ କଣ କହୁଛ କୁହ ବୋଲି କହିଲାରୁ ସେ ମତେ ଗୋଟେ ଘଣ୍ଟାଟେ ଏଠି ସେଠି ବୁଲେଇଲା।
ଏଣା ତଣା ହାଜି ଦେଚ। ଏସି ଆଜ୍ଞା ବେସଦେସି ର ପୁଣ୍ୟ କରେଣ୍ଟ ଓନା ମାନେ ମେତିକେ ନା ରଣ ପରମ ରାଜକିନା ମାନେ ଜଲେ ଏସି ର ଘଣ୍ଟା ରେ।
ହଁ, ମୁଁ କହିବାର କାରଣ କଣ ବୋଲି କହିଲେ,
ଆକା ତକି ଓಡ ଡାବୁ ଆସ୍ତେ ହାଦେଲେ କି ସବୁ 500 ରାହା ଜାନି।
ହେଲେ ବି କାମ ହେଇନାହିଁ ଆଉ।
ଓଡେ 500 ରାତି ଦେଚୁ ବି ଟକା।
ତହସିଲଦାର ପାଖକୁ ଯିବାର ଅଛି, ତହସିଲଦାର ପାଖକୁ ସେ ଯିବାର ଅଛି।
ଓଡେ ତହସିଲଦାର ଡେଗରେ ହାଜିଲେ ହନାଇ ମାନେ।
ସେ ସାଇନ କରିବେ।
ଏସି ସାଇନ କିନେସି।
ତାପରେ ଆଉ ସେଠୁ ସେ ଆମକୁ ସେ କାଗଜ ଦେବା ପାଇଁ ତାକୁ ଆଗରୁ 500 ଟଙ୍କା ଦେବାର ଅଛି।
ଏମ୍ବାଟି ଏ ଓଡେ ଏ କାଗଜ ମଙ୍ଗ ହିଏଲ ତକି ହିଆତେ ମାରା ଅଣକି 500 ହିନାଇ ମାନେ।
ଟୋଟାଲ 1000 ଟଙ୍କା ଖର୍ଚ୍ଚ ହେଲା।
ଆଉ ଡାମ୍ବେ 1000 ଟଙ୍କା ଖର୍ଚ୍ଚ ଆନୁ।
କଣ ପାଇଁ ମୁଁ ଏ କଥା କହୁଛି ବୋଲି କହିଲେ, ମୁଁ ସେ ଲୋକ ଉପରେ ନିର୍ଭର କଲି।
Andake kata minge besi. Nanu e manasi tana asa iditeni.
ସେ ଲୋକ ଏକା କାମ କରିବ ବୋଲି।
E manasi kama kinesi inji.
ଏମିତିକାର ମାନେ ଲୋକମାନଙ୍କ ଉପରେ ନିର୍ଭର କଲେ କିଛି ଲାଭ ନାହିଁ ବୋଲି ପ୍ରଭୁ କହୁଛନ୍ତି।
Ilagti noro tana asa idite mini e inji Mahaprabhu
ଏ ଜଗତରେ କାମ କରିବାକୁ ଲୋକମାନେ ଲାଞ୍ଚ ନେବେ।
I jogotte kama keltake noro lancho oneri.
ମାତ୍ର ପରମେଶ୍ୱର ସେ ପ୍ରକାର ନୁହନ୍ତି।
ମାତ୍ର ମହାପ୍ରଭୁ ଏଲାକିଆ ଏ।
ତୁମକୁ ସଙ୍କଟ ସମୟ ଆସିଲା ବେଳକୁ ତୁମକୁ ପ୍ରଭୁ ଉତ୍ତର ଦେବେ।
Minge kosto wananti imino sonni wananti Mahaprabhu minge uddhar kianasi.
Hallelujah.
Hallelujah.
ତୁମମାନଙ୍କୁ ପରିତ୍ରାଣ ଦେବା ପରମେଶ୍ୱର
Minge gelpi kian Mahaprabhu.
ତୁମମାନଙ୍କ ପାଇଁ ଚିନ୍ତା କରୁଛନ୍ତି।
Mi pain teke on pinesi.
ମୋର ପ୍ରିୟ ଲୋକମାନେ, Ester ବୋଲି ଗୋଟେ ରାଣୀ ଥିଲେ।
Na jiuti loku. Esther inairo rani mache.
ସେଟା ଟିକେ ପଢନ୍ତୁ ଟିକେ।
Eda sodino.
ଦିଦି କାଢ଼ିଲେ ହଁ, 4ର 14 15 ଟିକେ ପଢିଦିଅ, ଆମେ ଶେଷ କରିଦେବା। 14, 15, 16।
ଯେବେ ତୁମ୍ଭେ ଏହି ସମୟରେ ସର୍ବତୋଭାବେ ନୀରବ ହୋଇ ରୁହ, ତେବେ ଅନ୍ୟ କୌଣସି ସ୍ଥାନରୁ ଯିହୁଦୀୟମାନଙ୍କର ଉପକାର ଓ ଉଦ୍ଧାର ଉତ୍ପନ୍ନ ହେବ, ମାତ୍ର ତୁମ୍ଭେ ଓ ତୁମ୍ଭ ପିତୃବଂଶ ବିନଷ୍ଟ ହେବ।
ସେପଟେ ଦେଖ, ହଁ।
କିଏ ଜାଣେ, ତୁମ୍ଭେ ଏପରି ସମୟ ନିମନ୍ତେ ରାଜ୍ୟ ପାଇଅଛ। ଏଥିରେ ଏଷ୍ଟର
ମର୍ଦ୍ଦଖୟ।
ମର୍ଦ୍ଦଖୟକୁ ଏହି ପ୍ରତ୍ୟୁତ୍ତର ଦେବାକୁ ସେମାନଙ୍କୁ କହିଲା, ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର।
ଦେଲେ।
ପୁଣି 3 ଦିନ ଯାଏଁ ଦିନରେ କିଅବା ରାତ୍ରିରେ କିଛି ଆହାର କର ନାହିଁ ଓ କିଛି ପାନ କର ନାହିଁ। ମଧ୍ୟ ମୁଁ ଓ ମୋହର ଦାସୀଗଣ ତଦ୍ରୂପ ଉପବାସ କରିବୁ। ତହୁଁ ବ୍ୟବସ୍ଥାନୁଯାୟୀ ନ ହେଲେ ହେଁ ମୁଁ ରାଜାଙ୍କ ନିକଟକୁ ଯିବି, ତହିଁରେ ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି। ତେଣୁ ମର୍ଦ୍ଦଖୟ ଚାଲିଯାଇ ଏଷ୍ଟର ସମସ୍ତ ଆଜ୍ଞା ଅନୁସାରେ କର୍ମ କଲା।
ଥାଉ ଥାଉ। ହାଲେଲୁୟା, ହାଲେଲୁୟା। ବସ। ହେଲେ ବିଷୟବସ୍ତୁ ଛୋଟ କଥା କହି ମୁଁ ଶେଷ କରିବି, ଦେଖ।
Imbaro una kata bestana minga rafinesi.
ହାମନ ବୋଲି ଗୋଟେ ମୂର୍ଖ ଲୋକ ଥିଲା।
Hamono inasi ro tempor gadasi machesi murko gadasi.
ଏ ହାମନ ମାନେ ରାଜା ପାଖରେ କାମ କରିବା ଲୋକ ସେ।
Esi raja tana hole kama kihinchesi.
ଆଉ ସେ ଯାଉଥିଲେ ରାଜା ପରେ ରାଜା ସେ ବୋଲୁ ନାହିଁ, ହେଲେ ସେ ଯାଉଥିଲେ, ଲୋକମାନେ ସବୁ ତାକୁ ନମସ୍କାର କରବାର।
Saji se ena dam jana nor johar kihinchu.
ସମସ୍ତେ ନମସ୍କାର କରୁଛନ୍ତି।
Sobu jana johar kihinu.
ଏ ମର୍ଦ୍ଦଖୟ ବୁଢା, ମର୍ଦ୍ଦଖୟ ଲୋକ, ମର୍ଦ୍ଦଖୟ ବୋଲି ଗୋଟେ ବୁଢା ଅଛି, ଆମର ଦାସ ଆଜ୍ଞା ପରି ଆମର ଆଜ୍ଞା ପରି ଥିଲେ। ସେ କଣ କରୁଛି ବୋଲି କହିଲେ, ସେ ରାସ୍ତା ପାଖରେ ଅଛି ସିନା, ତାକୁ ନମସ୍କାର କଲା ନାହିଁ।
O Mordokyo ini doru gada suro buda matisi. Dam jana johar kisi akasi rotu dage kugana jaka ana johar kilesi.
ସେ ତାର ଉପରେ ରାଗି ଯାଇଥିଲା।
Esi an tana karbia hanchesi.
କେବଳ ତାର ଉପରେ ରାଗି ଯାଇନଥିଲା।
Rondi ke an tana karbia hala desi.
ଏ ବୁଢା କିଏ ବୋଲି ପଚାରିଲା।
E buda ambasi inji Aesi jiudi loko inji bestesi.
ନାଇଁ, ଯିହୁଦୀ ଲୋକ ବୋଲି ପଚାରିଲା। ହେଲେ ଯିହୁଦୀ ଲୋକ କେତେ ଲୋକ ଅଛନ୍ତି ଆମ ଦେଶରେ ବୋଲି କହିଲା।
Hele jiudi loko jana manri ba ma desta.
ବେଶୀ ଲୋକ ଏକା ଅଛନ୍ତି ଆଜ୍ଞା ବୋଲେ।
Gaddu jana manri agya inji cheri.
ହେଲେ ସେ ସମସ୍ତେ ମରବାର ଅଛି ବୋଲି କହିଲା।
E sobu jana hana mane inji bestesi.
ଏ ଜଣେ ଲୋକ ନମସ୍କାର କଲା ନାହିଁ ବୋଲି ସମସ୍ତେ ମରିଯିବାର ଅଛି ପୁଣି ତାକୁ।
Ae ro aen johar ka ad pain te dam loko haile beleke.
Hallelujah.
Hallelujah.
ହେଲେ କେମିତି ସେଟା ସେ ପ୍ଲାନ୍ କରିକିରି
Ini ke ta plan ke hana ha.
ସମସ୍ତେ ମରିବା ପାଇଁ ରାଜା ପାଖରେ ଅର୍ଡର କରୁଥିଲା ସେ।
O sobu jana hahel dake inji raja tana order
plan କରୁଥିଲା।
Plan ke hanchesi.
ଏଇ କଥା ମର୍ଦ୍ଦଖୟ ଜାଣିକିରି
E kata Mordokyo khunjana ha.
ସେ ଏଷ୍ଟର ରାଣୀକୁ କହିଲେ।
E Esther rani bestesi.
Hallelujah.
Hallelujah.
ଦେଖ, ତମେ ରାଣୀ ହେଇଗଲ।
Asini kumu ninu rani ati.
ସେ ଯିହୁଦୀ ଲୋକ ଆକା ସେ ରାଣୀ, ସେ ଝିଅ।
E rani jaka judi loku e.
ତାର ବିଶେଷ ବଡ ଲମ୍ବା ଷ୍ଟୋରି ଅଛି, ମୁଁ ତମକୁ କେବେ କହିବି, ହେଲା।
Ini lamba story time pada.
ସେ କେମିତି ରାଜା ପାଖକୁ ଗଲା।
Ini ki raja begra hache.
ହେଲେ ସେ ରାଣୀ କୋଉଠି ଥିବ? ରାଜା ଗୃହରେ ଥିବ।
Rani biado ine raja tale raja jo Aram tale mane.
ଆରାମସେ ଅଛି। ଏ ବୁଢା କଣ କହିଲା ବୋଲି କହିଲେ?
ଏ ବୁଢ଼ା ଏନା ବେସ୍ତ ସିଚେ।
ତୁଇ ଭଲରେ ଅଛୁ ମା।
ନିନୁ ଭଲ ନିହି ମଞ୍ଜିମା।
ରାଣୀ ହେଇକରି ଭଲରେ ଅଛୁ।
ରାଣୀ ହାନା ଅଜି ମଞ୍ଜାଜେ।
ଭଲରେ ଖାଉଛୁ।
ନିହି କି ତିଞ୍ଜିଞ୍ଜି।
ତତେ କିଛି ଅସୁବିଧା ନାହିଁ।
ନିಗೆ ଏନେ ଅସୁବିଧା ହେଲେ।
ମାତ୍ର ତୁମର ଲୋକମାନେ,
ମାତ୍ର ମି ଲୋକୁ ବାକା,
ତୁମର ଜାତି ବିନଷ୍ଟ ହେବା ନିମନ୍ତେ
ମି ଜାତି ନଷ୍ଟ ହେଲ ତାକି
ଏ ଆମନ ପ୍ଲାନ୍ କରିଛି।
ଏ ଆମନ ଇନାଇ ପ୍ଲାନ୍ କେ ହାନିସି।
ଆଉ କେତେ ଦିନ ପରେ
ଓଡେ ଚୁର ଦିନ ଦେଚ
ଏ ଆମନ କଣ କରିବ? ଆମ ଯିହୁଦୀ ଜାତି ସମସ୍ତଙ୍କୁ ମାରିଦେବ।
ଏ ଆମନ ଏନା କିନିସି ଯେ ମା ଜିଉଦି ଲୋକୁ ଡାମ ଜଣା ପାଇତୁନେସି।
ସେଥିପାଇଁ ତୁ ଯାଇକିରି ରାଜାକୁ ଏ କଥା ପହଞ୍ଚା।
ଏଦାନ୍ତା କି ନିନୁ ଆଜାନ ରାଜା କି କଥା ବେମୁ।
ହାଲେଲୁୟା।
ହାଲେଲୁୟା।
ରାଜା ପାଖରେ ଯିବାର ଅଛି ବୋଲି ସାଧାରଣ କଥା ନାହିଁ।
ରାଜା ଡେଗରେ ହାନ ହେଇଛି ସାଧାରଣ କଥା ଏ।
ହାଲେଲୁୟା।
ହାଲେଲୁୟା।
ସେତେବେଳେ ସେ ଏଷ୍ଟର ରାଣୀ କଣ କହିଲା ବୋଲି କହିଲେ?
ଏଚୁ ବୁଟା ଏଷ୍ଟର ରାଣୀ ଏନା ବ୍ୟସ୍ତ ହେଇଛେ।
ମୋର ଲୋକମାନେ କେହି ପାଇଁ ମରବେ?
ନା ଲୋକ ବା କାନ୍ତେ କି ହାନୁ?
ମୁଁ ମରଲେ ମରବି।
ନନ୍ ହାତେ ହାଇ।
ମାତ୍ର ମୋର ଲୋକମାନେ ରକ୍ଷା ପାଆନ୍ତୁ।
ମାତ୍ର ନା ଲୋକ ବାକା ଗେଲପି ଆପୁ।
ପ୍ରଭୁ ମୋତେ ସାହାଯ୍ୟ କଲେ କରନ୍ତୁ, ନହେଲେ ନାହିଁ ସିନା।
ମହାପ୍ରଭୁଙ୍କ ସାଇମା ଆୟପି ଆୟପି ଆତେ ଆଇସା।
ମୁଁ ମରଲେ ମରବି ସିନା।
ନା ହାତେ ହାଇସା।
ମୁଁ ରାଜା ପାଖକୁ ଯିବି।
ନା ରାଜା ଡେଗରେ ହାଇ।
ରାଜାଙ୍କୁ କହିବି।
ରାଜା ବେହି।
ସେଥିପାଇଁ ମୋର ପାଇଁ ପ୍ରାର୍ଥନା କର।
ଏଦା ପାଇଁ ତାକି ନା ତାକି ପ୍ରାର୍ଥନା କିଦୁ।
ମତେ ଯେମିତି ମୁଁ ଯେମିତି ଶକ୍ତି ପ୍ରାପ୍ତ ହେବି,
ନାନେ କି ବଡ଼ାଇ ପଣାଇ।
ସେଥିପାଇଁ ପ୍ରାର୍ଥନା କର।
ଏଦା ପାଇଁ ପ୍ରାର୍ଥନା କିଦୁ।
3 ଦିନ ପ୍ରାର୍ଥନା କର।
3 ଦିନ ତକ ପ୍ରାର୍ଥନା କିଦୁ।
ଉପବାସ ରଖ।
ଉପବାସ ଇଟଦୁ।
କିଛି ଖାଅ ନାହିଁ।
ଏନା ତିନାଦୁ।
ହାଲେଲୁୟା।
ହାଲେଲୁୟା।
ମୁଁ ଆଉ ମୋର ଦାସୀ ମାନେ ସମସ୍ତେ ମୁଁ ବି ପ୍ରାର୍ଥନା ରହିଥିବି।
ନାନୁ ଏକାଡେ ପ୍ରାର୍ଥନା ତମଣ ବି ନା।
ତୁମେ ମଧ୍ୟ ପ୍ରାର୍ଥନା ରୁହ।
ମିମ୍ବି ଯାକ ପ୍ରାର୍ଥନା।
ପ୍ରଭୁ କାର୍ଯ୍ୟ କରିବେ।
ମହାପ୍ରଭୁ କାମା କିନେସି।
ହାଲେଲୁୟା। ଏଇ ପ୍ରକାର କହିଲା ପରେ ରାଜା ତାଙ୍କୁ ଗ୍ରହଣ କଲେ, ସେ ରାଣୀର କଥା ଗ୍ରହଣ କଲେ।
ଇଲାକି ବେସ୍ତି ଦେଚ। ରାଣୀ ବେସ୍ତି କତା ଏସି ନମିତସି।
ରାଣୀକୁ କହିଦେଲେ।
ରାଣୀ ବେସ୍ତସି।
ରାଣୀ, ତମକୁ କଣ ଦରକାର କୁହ ବୋଲି କହିଲେ।
ରାଜା ବେସ୍ତସି, ରାଣୀ ନିಗೆ ଏନା ଦରକାର ଆସ୍ତାମ?
କିଛି ନାହିଁ ପ୍ରଭୁ।
ଏନା ଇଲେ ମହାପ୍ରଭୁ।
ତମେ ମୋର ଘରକୁ ଖାଇବାକୁ ଆସ ବୋଲି କହିଲେ।
ନିନୁ ମାଇଜ ତିଞ୍ଜଲ ବା ମୁଞ୍ଜି ବେସ୍ତସି।
ହାଲେଲୁୟା। ଖାଇବାକୁ ଆସ ବୋଲି କହିଲେ। ହଁ, ଠିକ ଅଛି, ଖାଇବାଟା ତ ଆସିବି ବୋଲି କହିଲେ।
ରାଣୀ ବେସ୍ତ ତିଞ୍ଜଲ ବା ମୁଞ୍ଜଲେ, ହଁ ଠିକ ଅଛି ନା ତିଞ୍ଜଲ ନା ବା ଇଞ୍ଜି ବେସ୍ତସି।
ତମେ ଆସିଲା ବେଳକୁ ତମ ପାଖରେ ଥିବା ହାମନ ସେଟାକୁ ମଧ୍ୟ ଧରିକି ଆସ ବୋଲି କହିଲେ।
ନିନୁ ବାନଟି ନି ହଲେ କମା କିହିନି ହାମନ ଏକାସନ ବାମୁ।
ହାଲେଲୁୟା।
ହାଲେଲୁୟା।
ହେଲେ ପାଷ୍ଟ ସେ ପାଷ୍ଟକୁ ଆସିଲା ବେଳକୁ କହିଲେ, ଏମିତି ଆମର ଜଣେ ଲୋକକୁ ଫାଶୀ ଦେବା ପାଇଁ, ସରି, ଆମର ଲୋକମାନଙ୍କୁ ମାରିଦେବା ପାଇଁ ଜଣେ ଲୋକ ଏ କରୁଛି ବୋଲି କହିଲେ।
ପାଷ୍ଟ ଆଜି ବେସ୍ତେ ନାଞ୍ଜି ମା ଲୋକୁ ପାଇଲ ତକି रो I order ହିଆନେସି ପ୍ଲାନ୍ କିହିନେସି ଇଞ୍ଜି ବେସ୍ତେ।
ସେଟା କିଏ ସେଟା ବୋଲି କହିଲେ।
ଏସେ ଆମାସି ଇଞ୍ଜି ବେସ୍ତେ।
ମୁଁ କହିବି ଯେ ଆମ ଘରକୁ ଖାଇବାକୁ ଆସ ବୋଲି କହିଲେ।
ଅନନ୍ୟତା ବେସ୍ତେ ଯେ ନିନ ମାଜି ତିଞ୍ଜଲ ବାମୁଞ୍ଜି ବେସ୍ତେ।
ଆଉ ତାକୁ ଧରିକି ଆସ ବୋଲି କହିଲେ।
ଅଣେ ଅଣ ଆସନା କା ବାମୁଞ୍ଜି ବେସ୍ତେ।
ହଁ, ସେ ପୁରା ଫୁଲି ଯାଉଛି।
ଏସି ପୁରା ମନା ହାଜିନେସି କରବେ ହାଜିନେସି।
ରାଣୀ ରାଣୀ ଫୁଲି ମାନେ ସର୍ଦା ହେଇଯାଉଛି।
ରାଣୀ ବେଶୀ ରାହା ହିନେ।
ମତେ ରାଜା ଖାଇବାକୁ ଡାକିଲେ ବୋଲିକରି।
ରାଜା ନଙ୍ଗ ତିଞ୍ଜଲ ହାଟା ହାଟା।
ରାଣୀ ରାଜା ଗୋଟେ ଖାଇବା ଡାକିଲେ, ମତେ ମିଶା ଖାଇବା ଡାକିଲେ ବୋଲୁଛି ସେ।
ନାନୁ ଜାଗା ତିଞ୍ଜଲ ହାଟତେ ନା ଏମା ତିଞ୍ଜଲ ହାଟତି।
ସେମିତି ସର୍ଦା ହେଇଯାଉଛି।
ଏଲା ରାହା ହିନେ।
ହାଲେଲୁୟା।
ହାଲେଲୁୟା।
ତାପରେ ଲାଷ୍ଟ ଦିନ କଣ ହେଲା ବୋଲି କହିଲେ?
ଲାଷ୍ଟ ଦିନ ନା ତେଚେ।
ଆଉ ଏଟା ମୁଁ ପୁରା ସର୍ଟକଟ କହିଲି।
ଏଟା ସର୍ଟକଟ ଦେଲେ ସ୍ତତି।
ସେ ମୂର୍ଖ କିଏ ବୋଲି କହିଲେ, ଏ ଆମନା ଆଜ୍ଞା ବୋଲି ରାଜାକୁ ଦେଖେଇଦେଲା ସେ।
ଓ ଏମ୍ବା ତିଞ୍ଜନ ଓହାନା ଏ ତିନି ବାସତେ ଏ ମୂର୍ଖ ଆମ୍ବାସି ନି ହୋଲେସି ହୋଲେସି ଆମନେ ଆଜ୍ଞା ବେସ୍ତେ।
ହାଲେଲୁୟା।
ହାଲେଲୁୟା।
ଆମର ଜଣେ ଲୋକକୁ ଫାଶୀ ଖୁଣ୍ଟ, ମାନେ 50 ହାତର ଫାଶୀ ଖୁଣ୍ଟ ତିଆରି କରୁଥିଲା ଏ ଆମନ ବୋଲି କହିଲା।
ମା ମଦାଲେନ୍ତିರೋ।
ହଁ, 50 ହାତର ଫାଶୀ ଖୁଣ୍ଟ।
ନେନ୍ ତାଙ୍କର ନା?
ମର୍ଦ୍ଦଖୟ।
ମର୍ଦ୍ଦଖୟ ଆସିର 50।
ନାଇଁ, ମର୍ଦ୍ଦଖୟକୁ ଫାଶୀ ଦେବା ପାଇଁ।
ମର୍ଦ୍ଦଖୟ ପାସି ହିଏଲ ତକି ହେରକିଲେ ଚେଲ ତକି।
ଏ ଆମନ ପ୍ଲାନ୍ କରୁଥିଲା।
50 ଫୁଟ ର ମନା ଲେଚା ଆନସି ଆମନ।
ରାଜା କହିଲେ, ଯୋଉ ମର୍ଦ୍ଦଖୟକୁ ଫାଶୀ ଦେବା ନିମନ୍ତେ 50 ଫୁଟର କଣ ସେଟା ଫାଶୀ ଖୁଣ୍ଟ କରାଯାଇଥିଲା, ସେଇ ଫାଶୀ ଖୁଣ୍ଟରେ ଏ ଆମନକୁ ଫାଶୀ ଦେଇଦିଅ ବୋଲିକି ପ୍ରଭୁ କହିଲେ, ରାଜା କହିଲେ।
ରାଜା ବେସ୍ତେସି। ଏଚୁ ବୁଟା ମର୍ଦ୍ଦଖୟ ନିନୁ 50 ଫୁଟ ମାନେ ପଡ଼ିକେ ହାନା ମା ପାସି ହିଏଲ ତକି ନିନୁ ପ୍ଲାନ୍ କେ ହାସି ଏମାନେ ଏମ୍ବା ପାସି ଦୁଞ୍ଜି ବେସ୍ତେସି ରାଜା।
ହାଲେଲୁୟା।
ହାଲେଲୁୟା।
ଦେଖ, ପ୍ରଭୁ ପ୍ରାର୍ଥନା ଶୁଣିଲା ପରେ
ମହାପ୍ରଭୁ ପ୍ରାର୍ଥନା ବେଚି ଦେଇଛ।
କାର ପ୍ରାର୍ଥନା ଶୁଣିଲେ?
ଆମର ପ୍ରାର୍ଥନା ବେଚିସି।
ମଣ୍ଡଳୀର ପ୍ରାର୍ଥନା ଶୁଣିଲେ।
ମଣ୍ଡଳୀ ପ୍ରାର୍ଥନା ବେଚିସି।
ହାଲେଲୁୟା।
ହାଲେଲୁୟା।
ଯୋଉ ମୂର୍ଖ
ଇମିନି ମୂର୍ଖ
ମଣ୍ଡଳୀକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା।
ମଣ୍ଡଳୀ ନଷ୍ଟ କେଲତାକି ଚେଷ୍ଟା କିହିଞ୍ଚୁ।
ଇସ୍ରାଏଲ ଲୋକମାନଙ୍କୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା।
ଇସ୍ରାଏଲ ଲୋକ ନଷ୍ଟ କେଲ ଚେଷ୍ଟା କିହିଞ୍ଚରି।
ପ୍ରଭୁଙ୍କ ଲୋକମାନଙ୍କୁ ବିନାଶ କରିବାକୁ ଚାହୁଁଥିଲା।
ମହାପ୍ରଭୁ ଲୋକ ବିନାଶ କେଲତାକି ଚାହୁଁଞ୍ଚରି।
ସେଇ ଫାଶୀ ଖୁଣ୍ଟରେ
ଏ ହେରକିଲେନ ଜାଗାତା ଏ ଇ ମୂର୍ଖ ଏ ଏମ୍ବା ହେରକିଲେ ତେରି।
ଏ ମୂର୍ଖକୁ ଫାଶୀ ଦେଇଦିଏ। ହାଲେଲୁୟା। ଯେ ଖୁଲବା ଗାତ ସେଇ ଆକା ପଡଲା।
ଇମିନି ଗଟା ଗଣା କାନେ ଗଣା ଗତା ରିନି।
ହାଲେଲୁୟା।
ହାଲେଲୁୟା।
କିଏ ମରବା କଥା ଥିଲା?
ଆମ୍ବାଇ ହାନା ମଚେ।
କାହାକୁ ଫାଶୀ ଦଣ୍ଡ ଥିଲା ବୋଲି କହିଲେ ମର୍ଦ୍ଦଖୟକୁ ଥିଲା।
ଆମର ହେରକିଲେନା ମାନେ ଚେ ମର୍ଦ୍ଦଖୟ କେ ହେରକିଲେନା ମାଚେ।
ହାଲେଲୁୟା।
ହାଲେଲୁୟା।
କିଏ ଫାଶୀ ହେଲେ?
ଆମ୍ବାସେ ବା ହେରକିଲେ।
ଯେ ପ୍ଲାନ୍ କଲା ସେ ଏକା ଫାଶୀ ହେଲା।
ଇମିନି ଗଟା ପ୍ଲାନ୍ କିତେ।